ଝାରସୁଗୁଡ଼ା ସହର ତଥା ଆଖପାଖ ଅଞ୍ଚଳରେ ଦିନକୁ ଦିନ ଚୋରି ଘଟଣା ବୃଦ୍ଧି ପାଉଥିବା ବେଳେ ଅନେକ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରୁଛି। ହେଲେ ଚୋରି ଉପରେ ଅଙ୍କୁଶ ଲାଗିପାରୁନାହିଁ। ଏପରି ଭିନ୍ନ ଭିନ୍ନ ଦୁଇଟି ଚୋରି ଘଟଣାରେ ପାଞ୍ଚ ଅଭିଯୁକ୍ତଙ୍କୁ ବଡ଼ମାଲ ପୋଲିସ ଗିରଫ କରିଛି। ପ୍ରଥମ ଘଟଣା ଅନୁଯାୟୀ, ଖେରୁଆଲ ଅଞ୍ଚଳରେ ଥିବା ବଂଶ ପରିବହନ କମ୍ପାନୀ ପରିସରରେ 4ରୁ 5 ଜଣ ଅଭିଯୁକ୍ତ ବ୍ୟାଟେରୀ ସହ ଟାୟାର ଓ ଅନ୍ୟାନ୍ୟ ଯନ୍ତ୍ରପାତି ଏକ କାରରେ ଲୋଡ୍ କରି ଫେରାର ମାରିଥିଲେ। କେତେକ ଅଭିଯୁକ୍ତ ଫେରାର ମାରିବାରେ ସକ୍ଷମ ହୋଇଥିବା ବେଳେ ବଡ଼ମାଲ ତୁମ୍ଭେକେଲା ଅଞ୍ଚଳର ଅଭିଯୁକ୍ତ ସରୋଜ ରୋହିତ ଦାସ, 25 ବର୍ଷ, ପାଚେରୀ ଡେଇଁବାକୁ ଚେଷ୍ଟା କରି ବିଫଳ ହୋଇଥିଲା। ଏନେଇ ଥାନାରେ ଅଭିଯୋଗ ପରେ ତୁମ୍ଭେକେଲା ଅଞ୍ଚଳର ଅଭିଯୁକ୍ତ ଯୁଗଲ କିଶୋର ଧୁରୁଆ, 45 ବର୍ଷ, ଓ ଚୋରି ସାମଗ୍ରୀ କିଣିଥିବା ଅଭିଯୋଗରେ କାଲୋପତ୍ରା ଭିଏସ୍ଏସ୍ କଲୋନୀର କବାଡ଼ି ଦୋକାନୀ ମେହଫୁଜ ଅଲି, 21 ବର୍ଷକୁ ପୋଲିସ ଗିରଫ କରିଛି। ସେହିପରି ଦ୍ୱିତୀୟ ଘଟଣାରେ ଲଇକେରା ଭଉଁରା ଅଞ୍ଚଳର ଅଭିଯୁକ୍ତ ରାଜକୁମାର ନାୟକ, 36 ବର୍ଷ, ଓ ବଡ଼ମାଲ ହିମ୍ରା ଅଞ୍ଚଳର ଅଭିଯୁକ୍ତ ଗୌରାଙ୍ଗ ପାତ୍ର, 24 ବର୍ଷ, ଏସ୍ଏମ୍ସି କମ୍ପାନୀର ଗାଡ଼ି ଗ୍ୟାରେଜରୁ ବାଇକ୍ ସହ ଏକ ଚକ ନେଇ ଫେରାର ମାରିଥିଲେ। ଏନେଇ କମ୍ପାନୀର ସୁରକ୍ଷା ଅଧିକାରୀ ପଙ୍କଜ ଲୋଚନ ଦାସ ବଡ଼ମାଲ ଥାନାରେ ଅଭିଯୋଗ କରିଥିଲେ। ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ପୋଲିସ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି? ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।